ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫୁଲକୋବି, ବୁଟ ଡାଲି ଓ ଆଳୁକୁ ନେଇ ଗୋଟେ ତରକାରୀ ପ୍ରସ୍ତୁତ କରିବା। ଏହାକୁ ଆପଣ ରୁଟି, ପରଟା, ପୁରୀ କିମ୍ବା ଭାତ ସହିତ ଖାଇପାରିବେ। ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଫୁଲକୋବି ଓ ବୁଟ ଡାଲିର ତରକାରୀ ପ୍ରସ୍ତୁତ କରିବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି ପାଖାପାଖି 250 ଗ୍ରାମ ଫୁଲକୋବି ନେଇଛି। ଫୁଲକୋବିକୁ ମୁଁ ଭଲ ଭାବରେ ବାଛି ନେଇ ଏହିପରି କାଟି ନେଇଛି ଓ ଏହାକୁ ଧୋଇ ନେଇଛି। ମୁଁ ଏଠି ଗୋଟେ କପ୍ ବୁଟ ଡାଲିକୁ ସିଝାଇ ନେଇଛି। ମୁଁ ଗୋଟେ କପ୍ ବୁଟ ଡାଲିକୁ ପାଣିରେ ଅଧଘଣ୍ଟା ଭିଜାଇ ନେଇଥିଲି ଓ ସେଥିରେ ଲୁଣ ଅଳ୍ପ ଓ ହଳଦୀ ଗୁଣ୍ଡ ଅଳ୍ପ ଆଡ଼୍ କରିନେଇ ଏହାକୁ ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଦେଇ ସିଝାଇ ନେଇଛି। ଗୋଟେ ବଡ଼ ଚାମଚ ମୁଁ ଏଠି ଅଦା ରସୁଣ ବଟା ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଚପ୍ କରିକି ନେଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଏହିପରି ଚୋପା ଛଡ଼ାଇ ନେଇ ଏହିପରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ନେଇଛି। ହେଙ୍ଗୁ ଆମେ ବ୍ୟବହାର କରିବା ଗୋଟେ ପିଞ୍ଚ। ଅଳ୍ପ ମୁଁ ଏଠି କସୁରୀ ମେଥି ନେଇଛି। ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ହଳଦୀ ପାଉଡ଼ର ନେଇଛି ଗୋଟେ ଚାମଚ। ଗୋଟା ଜିରା ଅଳ୍ପ ନେଇଛି। ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଓ ଗରମ ମସଲା ପାଉଡ଼ର ନେଇଛି ଗୋଟେ ଚାମଚ। ଆଉ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ଏହା ବ୍ୟତୀତ ଲଙ୍କା ପାଉଡ଼ର ନେଇଛି ଗୋଟେ ଚାମଚ ଓ ଗୋଟା ମସଲାରେ 2ଟି ଛୋଟ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଓ 2ଟି ଲବଙ୍ଗ ନେଇଛି। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି ଓ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ସେଥିରେ ବର୍ତ୍ତମାନ ତେଲ ଆଡ଼୍ କରିନେବା। କାଟିକି ନେଇଥିବା ଫୁଲକୋବି ଓ ଆଳୁକୁ ଆମେ ପ୍ରଥମେ ଭାଜି ନେବା। ଫୁଲକୋବି ଓ ଆଳୁରେ ଆମେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ପାଖାପାଖି 5 ମିନିଟ୍ ଆମେ ଭାଜି ନେବା। ଏହାକୁ ଲିଡ଼୍ କଭର୍ କରିନେବା, ଯାହାଦ୍ୱାରା ଆମର ଫୁଲକୋବି ଓ ଆଳୁ ହାଲକା କୁକ୍ ହୋଇ ଆସିବ। ଏହାକୁ ମଝିରେ ମଝିରେ ଏହିପରି ପ୍ରତି 1-2 ମିନିଟ୍ରେ ଲିଡ଼୍ ଖୋଲି ନେଇ ଗୋଳାଇ ନେଉଥିବା ଓ ପୁନର୍ବାର ଏହାକୁ କଭର୍ କରି କୁକ୍ କରିବା। ବର୍ତ୍ତମାନ 5 ମିନିଟ୍ ହୋଇଯାଇଛି। ଫୁଲକୋବି ଆଳୁ ଆମର ହାଲକା ଭାଜି ହୋଇଯାଇଛି। ଏହାକୁ ବର୍ତ୍ତମାନ ଆମେ କାଢ଼ି ନେବା। ବର୍ତ୍ତମାନ ସେଇ ସେମ୍ କଡ଼ାଇରେ ମୁଁ ଆଉ 2-3 ଚାମଚ ତେଲ ଆଡ଼୍ କରିନେଉଛି। ଆମେ ଏବେ ସେଥିରେ ସବୁ ଗୋଟା ମସଲା ଗୁଡ଼ିକୁ ଦେଇଦେବା। ମୁଁ ଏଠି ତେଲରେ ଜିରା, ଡାଲଚିନି, ଗୁଜୁରାତି ଓ ଲବଙ୍ଗକୁ ଆଡ଼୍ କରିନେଇଛି। ଏହାକୁ ଟିକେ ଭାଜି ନେବା। ବର୍ତ୍ତମାନ ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଆଡ଼୍ କରିନେବା ଓ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆମେ ହାଲକା 2-3 ମିନିଟ୍ ଭାଜି ନେବା। ବର୍ତ୍ତମାନ ପିଆଜର କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆମେ ସେଥିରେ ଅଦା ରସୁଣ ବଟାକୁ ଦେଇଦେବା ଓ ଏହାକୁ 1 ମିନିଟ୍ ଭାଜି ନେବା। ଏବେ ସେଥିରେ ଆମେ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା ଓ ଏହାକୁ 1 ମିନିଟ୍ ଭାଜି ନେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଏହାକୁ ଟିକେ ଗୋଳାଇ ନେବା। ଏହାକୁ ବର୍ତ୍ତମାନ ଲିଡ଼୍ କଭର୍ କରି ନେଇ 5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଟମାଟୋ ଆମର ସଫ୍ଟ ହୋଇଯାଇଛି। ଏବେ ଆମେ ସେଥିରେ ସବୁ ମସଲା ଗୁଣ୍ଡ ଗୁଡ଼ିକୁ ଦେଇଦେବା ଓ ଏହାକୁ ଟିକେ ଗୋଳାଇ ନେବା। ବର୍ତ୍ତମାନ ସେଥିରେ ଆମେ ଫୁଲକୋବି ଓ ଆଳୁର ଭଜାକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମସଲା ସହିତ କଷି ନେବା। ଏହାକୁ ଲିଡ଼୍ କଭର୍ କରିନେବା ଓ 8-10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ମସଲା ସହିତ ଭଲ ଭାବରେ କଷି ନେବା। ମଝିରେ ମଝିରେ ଏହାର ଲିଡ଼୍କୁ ଏହିପରି ଖୋଲି ନେଉଥିବା ଓ ଏହାକୁ ଟିକେ ଗୋଳାଇ ନେଉଥିବା ଓ ଏହାକୁ ପୁନର୍ବାର ଲିଡ଼୍ କଭର୍ କରିନେବା ଓ ଆଉ ଟିକେ କୁକ୍ କରିବା। ବର୍ତ୍ତମାନ ଫୁଲକୋବି ଓ ଆଳୁକୁ କଷିବା ପାଖାପାଖି 8ରୁ 10 ମିନିଟ୍ ହୋଇଗଲାଣି। ଏବେ ଆମେ ସେଥିରେ ସିଝାଇକି ନେଇଥିବା ବୁଟ ଡାଲିକୁ ଆଡ଼୍ କରିନେବା। ଓ ଏହାକୁ ମସଲା ସହିତ ଭଲ ଭାବରେ କଷି ନେବା ପାଖାପାଖି ଆଉ 5 ମିନିଟ୍। ଏହାକୁ ବର୍ତ୍ତମାନ ଲିଡ଼୍ କଭର୍ କରିନେବା ଓ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ମିଡ଼ିୟମରେ ହିଁ ରଖିଛି। ବର୍ତ୍ତମାନ ବୁଟ ଡାଲି, ଫୁଲକୋବି ଓ ଆଳୁକୁ କଷିବା 5 ମିନିଟ୍ ହୋଇଗଲାଣି। ଏବେ ଆମେ ସେଥିରେ କସୁରୀ ମେଥିକୁ ଦେଇଦେବା, ଭଲ ଭାବରେ ଗୋଳାଇ ନେବା ଓ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ଆପଣ ସେହି ହିସାବରେ ପାଣି ଆଡ଼୍ କରିନେବେ। ଏବେ ଏହାକୁ ଲିଡ଼୍ କଭର୍ କରିନେବା ଓ ଆଉ 5ରୁ 8 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି 7-8 ମିନିଟ୍ ହୋଇଗଲାଣି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇ ଆସିଲାଣି। ଆପଣ ଦେଖିପାରୁଥିବେ, ଆଳୁ ମଧ୍ୟ ଭଲ ଭାବରେ କୁକ୍ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଏହି ତରକାରୀକୁ ଗରମା ଗରମ ରୁଟି, ପରଟା, ଭାତ, ପୁରୀ ସହିତ ସର୍ଭ କରିପାରିବେ। ଏହା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓ ସବସ୍କ୍ରିପସନ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ଟେ ଅଛି, ତାହାକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.